ଗଜା ମୁଗର ଟେଷ୍ଟି ଆଉ ହେଲ୍ଦି ରେସିପିଟି ପ୍ରସ୍ତୁତ କରିବା। ଆଜି ମୁଁ ଏଇଭଳି ପ୍ରସ୍ତୁତ କରିଛି ସେଇ ଟେଷ୍ଟି ହେଲ୍ଦି ରେସିପି, ଯେଉଁଟାକି ଆମେ ଲଞ୍ଚ ଆଉ ଡିନରରେ ଖାଇଥାଉ ଆଉ ଟେଷ୍ଟ ଦେଇଥାଏ। ଆସନ୍ତୁ, ଏଇ ଡିଲିସିୟସ୍ ରେସିପିଟି ପ୍ରସ୍ତୁତ କେମିତି ହେଉଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଦେଖିନେବା ଗଜା ମୁଗର ରେସିପିଟି।
ଆଜି ଗଜା ମୁଗର ଟେଷ୍ଟି ରେସିପି ପ୍ରସ୍ତୁତ କରିବା ବା ତରକାରୀ ପ୍ରସ୍ତୁତ କରିବା, ଯେଉଁଟାକି ଅତି ଟେଷ୍ଟି ଆଉ ହେଲ୍ଦି ରେସିପିଟା। ଆମର ଆମେ ଲଞ୍ଚ ବା ଡିନର୍ ଯେକୌଣସି ଏଥିରେ ଆମେ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟ ଦିଏ। ରାଇସ୍ରେ ଖାଇବା ପାଇଁ, ରୁଟିରେ ଖାଇବା ପାଇଁ ଏଇ ହେଲ୍ଦି ଆଉ ଟେଷ୍ଟି ରେସିପି ଆଧେ ଯେଉଁ ଗଜା ମୁଗ ବା ସ୍ପ୍ରାଉଟ୍ସରେ କରିବା, ସେଇଟା ବହୁତ ହେଲ୍ପଫୁଲ୍ ଆଉ ହେଲ୍ଦି। ଆଜି ସେଇ ହେଲ୍ଦି ୱେରେ ଆଉ ଟେଷ୍ଟି ୱେରେ କେମିତି ପ୍ରସ୍ତୁତ କରିବା ଗଜା ମୁଗର ରେସିପିଟି ଦେଖିନେବା। ଫ୍ରେଣ୍ଡସ୍, ମୁଁ ଏ ଗଜା ମୁଗର ରେସିପି କରିବା ପାଇଁ ଆଗ ମୁଗକୁ ଦେଖୁଥିବେ, ଏଇଟା 400 ଗ୍ରାମ ମୁଗ। ମୁଁ 400 ଗ୍ରାମ ମୁଗକୁ 4ରୁ 5 ଘଣ୍ଟା ଭିଜେଇ ଦେଇଥିଲି। ଭିଜେଇବା ପରେ ଆକୁ ଗୋଟେ କପଡ଼ାରେ ବାନ୍ଧିକି ରଖିଥିଲି, ଯାହାକି ଇଏ ସୁନ୍ଦର ସ୍ପ୍ରାଉଟ୍ସ ହେଇଯାଇଛି। ଦେଖୁଥିବେ କେମିତି ସ୍ପ୍ରାଉଟ୍ସ ହେଇଛି ଆଉ ତାର କେତେ ହେଲ୍ଥ ବେନିଫିଟ୍ ଆପଣ ତ ଜାଣିଥିବେ। ମୁଁ ବି ମୋ ଭିଡ଼ିଓରେ ଲିଙ୍କରେ ଦେଇଛି ସ୍ପ୍ରାଉଟ୍ସର ହେଲ୍ଥ ବେନିଫିଟ୍ କ'ଣ। ତ ଆଜି ସେଇ ମୁଗରେ ଆମେ ରେସିପିଟା ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା ଗଜା ମୁଗ ଟେଷ୍ଟି ରେସିପିଟି। ଏବେ ମୁଁ ଗୋଟେ ପ୍ରେସର କୁକର୍ ନେଇଛି ଆଉ ପ୍ରେସର କୁକର୍ରେ ପାଣି ଦେଇ ଦେଇଛି। ଫ୍ରେଣ୍ଡସ୍, ଯେତିକି ଗଜା ମୁଗ ନେଇଛି ତାଠୁ ଟିକେ ଅଧିକ ପାଣି ଦେବା ଏଇଟା ବଏଲ୍ ହେବା ପାଇଁ। ପ୍ରଥମେ ଆକୁ ଟିକେ ସିଝେଇ ଦେବା, ତ ଆମକୁ ତରକାରୀଟା ପ୍ରସ୍ତୁତ କରିବା ପାଇଁ ସୁବିଧା ହେବ। ତ ଫ୍ରେଣ୍ଡସ୍, ଏବେ ମୁଁ ଏଇ ଯେଉଁ ପାଣି ନେଇଛି ତା ଦେହରେ କିଛି ହଳଦୀ ଗୁଣ୍ଡ ଦେଖୁଥିବେ ଦେଇଦେଉଛି। କିଛି ଲୁଣ ଦେଇଦେଉଛି। ଏବେ ଯେହେତୁ ମୁଁ 5 ମିନିଟ୍ ହେବ ପାଣି ବସେଇଛି, ଏ ପାଣିଟା ତାତିଗଲାଣି। ମୁଁ ତା ଦେହରେ ଗଜା ମୁଗ ଦେବି। ଥଣ୍ଡା ପାଣିରେ କେବେ ବି ଦେବେନି, ତାତିଲା ପରେ ପାଣି ଦେବେ। ମୁଁ ଏଇଭଳି ଯେଉଁ ମୁଗ ନେଇଥିଲି ତାକୁ ଏଇଭଳି ଦେଇଦେଉଛି। ଆକୁ ଫ୍ରେଣ୍ଡସ୍, ଯେତେବେଳେ ଆମେ ବନ୍ଦ କରିବା ବା ହୁଇସିଲ୍ ଦେବା ପାଇଁ ରଖିଦେବା, ଟିକେ ସମୟ ଅଧିକ ସମୟ ବଏଲ୍ କରିବା, ଯେମିତିକି ବହୁତ ବଢ଼ିଆ ସେ ଏଇଟା ସିଝିଯିବ। ସବୁ ମୁଗ ମୁଁ ଦେଇଦେଲି। ତାପରେ ଆର କଭରଟା ମୁଁ ଦେଇଦେବି। ଲିଡ୍ଟା ମୁଁ ଦେବା ପରେ ଆକୁ ଆମେ ହୁଇସିଲରେ ରଖିବା। 3ରୁ 4 ହୁଇସିଲ୍ ଦେବା ଯାଏଁ ଆମେ ୱେଟ୍ କରିବା। ମୁଁ ତାକୁ ଏଇଭଳି ଛାଡ଼ି ଦେଇଛି। ଆମ ମୁଗଟା ଠିକ୍ସେ ସିଝି ଯାଇଛି, ଯେତିକି ଆମର ସିଝିବା କଥା। ଦେଖୁଥିବେ, ଏ ଗଜା ମୁଗଟା ବହୁତ ବଢ଼ିଆ ସେ ସିଝି ଯାଇଛି। ତ ମୁଁ ଗ୍ୟାସ୍ ମାନେ ଆମର ପ୍ରେସର କୁକର ଲିଡ଼୍ଟା କାଢ଼ି ଦେଇଛି, ତ ତାର ଏୟାର ଫ୍ରି କରିଦେଇଛି। ଏବେ ଆମେ ପ୍ରୋସେସିଂ କରିବା ତରକାରୀ ପାଇଁ। ଏବେ ଫ୍ରେଣ୍ଡସ୍, ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ତ ତେଲ ଦେଇଦେଇଛି। ଏବେ କିଛି ଜିରା ଦେଇଦେଲି। ଜିରା ଫୁଟିଲାଣି, ମୁଁ ତା ଦେହରେ ପିଆଜ ଦେଇଦେଉଛି। ଏବେ ଗୋଟେ ପେଷ୍ଟ କରିଛି, ଅଦା ରସୁଣ ଆଉ ଟିକେ ଜିରାର ପେଷ୍ଟ କରିଛି, ତାକୁ ଦେଇଦେଉଛି। ଆକୁ ଟିକେ ଭାଜିଦେବା। ଇଏ ଭାଜି ହେଲା ଭିତରେ ମୁଁ ଗୋଟେ ଟମାଟୋ ଏଇଭଳି ଦେଖୁଥିବେ ସ୍ଲାଇସ୍ କରି କାଟିକି ରଖିଛି, ଗୋଟେ ବଡ଼ ଟମାଟୋ। ତ ଆକୁ ଆଧେରେ ଦେବି। ତ ୟାକୁ ଟିକେ ପ୍ରଥମତଃ ଭାଜିଦେବି ଭଲ ଭାବେ। ଏବେ ମୁଁ ଟମାଟୋଟା ଦେଇଦେଉଛି। ଟିକେ ଟମାଟୋ ଭାଜି ହେଇଯିବ, ତାପରେ ଆମେ ଅଲଗା ପ୍ରୋସେସିଂ କରିବା। ଏଇ ମସଲାରେ ଟମାଟୋଟା ଭାଜିଦେବା। ଏବେ ଫ୍ରେଣ୍ଡସ୍, ମୁଁ ମସଲାରେ ଗୋଟେ ମିକ୍ସ ମସଲା ରଖିଛି ଏଥିରେ ଦେବା ପାଇଁ। ହଳଦୀ ଗୁଣ୍ଡ ରଖିଛି, ରେଡ଼୍ ଚିଲି ପାଉଡ଼ର ରଖିଛି, ତ ଲୁଣ ରଖିଛି। ଆଧିରେ ମୁଁ ୟାକୁ ଦେବି। ବର୍ତ୍ତମାନ ହଳଦୀ ଆଡ଼୍ କରିଦେଉଛି।
ତ ଲୁଣ ଅଳ୍ପ ଦେଇଥିଲେ, ସେଇ ଅନୁସାରେ ଲୁଣ ଦେବା। ତ ରେଡ଼୍ ଚିଲି ପାଉଡ଼ରଟା ଦେଉଛି, ଲଙ୍କା ମୁଁ ଦେଇନଥିଲି, ସେଥିଲାଗି ଏ ମସଲା ଗୁଣ୍ଡ ଟିକେ ଅଧିକ ଦେଉଛି। ଆଉ ଆକୁ ଗୋଳେଇ ଦେବା ପୁରା, ଆକୁ ମସଲାଟା ଭାଜିଦେବା ଆଉ ଆମର ଟମାଟୋଟା ପୁରା ସ୍ମୁଥ୍ ହେଇଯିବ, ସେଇ ଅନୁସାରେ ଆମେ ଆକୁ ଭଲ ଭାବେ ଭାଜିଦେବା। ଏବେ ଆମ ମସଲା ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଗଲାଣି। ତା ଦେହରେ ଟିକେ ପାଣି ଦେବା, କାରଣ ଯେଉଁ ଦେଇଥିଲେ ଟମାଟୋ ପୁରା ଭଲ ଭାବେ ମିଶିଗଲାଣି, ମସଲାରେ ଭାଜି ହେଇଗଲାଣି ଭଲ ଭାବେ। ମୁଁ ଆ ଦେହରେ କିଛି ପାଣି ଦେଇଦେଉଛି। ଏଇ ଯେଉଁ ରେସିପିଟା କରିବା, ଆ ଦେହରେ ବେଶୀ ଗ୍ରେଭି ରହିବନି। ଆକୁ ଫୁଟିବାକୁ ଦେବା, ତାପରେ ଆମେ ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, କିଛି ଧନିଆ ପତ୍ର ଦେଇଦେଇଛି, ଆର ଫ୍ଲେଭରଟା ବହୁତ ଭଲ ଆସେ। ତ ଏବେ ମୁଁ ଆଡ଼୍ କରିଦେବି ଯେଉଁଟା ପ୍ରେସର କୁକରରେ ଦେଖୁଥିବେ, ସବୁ ଆଡ଼୍ କରିଦେଉଛି ଡାଲିଟା। ଗଜା ମୁଗର ଡାଲିଟାକୁ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ବାସ୍ନା ଆସୁଛି। ଆକ୍ଚୁଆଲି ଯେତିକି ହେଲ୍ଦି ସେତିକି ଏଇଟା ଟେଷ୍ଟି ରେସିପିଟା। ଆ ସହିତ ଆମେ ଚାହିଁଲେ ପନିର ବି, ଆଳୁ ବି ଆଡ଼୍ କରିପାରିବା। ମୁଁ ଏମିତି ଖାଲିରେ କରୁଛି। ଆର ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ଆଉ ଭାତରେ, ରୁଟିରେ ଖାଇବା ପାଇଁ ଏଇଟା ଗୋଟେ ଲଞ୍ଚ ଆଉ ଡିନର୍ ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ଟେଷ୍ଟି ରେସିପିଟେ ଫ୍ରେଣ୍ଡସ୍। ଆଉ ଆକୁ କିଛି ସମୟ ମୁଗଟା ସେ ଗ୍ରେଭିରେ ମିଶିଯିବାର ଅଛି। ଭଲ ଭାବେ ମିଶିଗଲା ପରେ ଆମେ ଆକୁ କାଢ଼ିବା। ଟିକେ ସମୟ ଆମେ ତାକୁ ଫୁଟିବାକୁ ଦେବା। ଏବେ ମୁଁ ଦେଶୀ ଘିଅ ଟିକେ ଦେଇଦେଉଛି ଆଧିରେ ଲାଷ୍ଟକୁ, ଆର ଟେଷ୍ଟ ବହୁତ ଭଲ ଆସିବ। ଏଇଟା ଠିକ୍ ହେଇଗଲାଣି। ବର୍ତ୍ତମାନ ମୁଁ ବନ୍ଦ କରିଦେବି, କାରଣ ଏତିକି ହିଁ ଆର ଷ୍ଟ୍ରକ୍ଚରଟା ବା କନସିଷ୍ଟେନ୍ସିଟା ଏତିକି ରହିବା ଦରକାର। ବେଶୀ ଝୋଳ ଆ ଦେହରେ ରହେନି। ତ ଏତିକି ଆମେ ମୁଁ ବନ୍ଦ କରିଦେଇ କିଛି ସମୟ ଥଣ୍ଡା ହେବାକୁ ଦେବି। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲାଣି। ଦେଖୁଥିବେ ଏ ରେସିପିଟି, ଆମର ଗଜା ମୁଗର ହେଲ୍ଦି ଆଉ ଟେଷ୍ଟି ରେସିପିଟି ପ୍ରସ୍ତୁତ ହେଇଯାଇଛି, ଯେଉଁଟାକି ଆମେ ଲଞ୍ଚ ଆଉ ଡିନରରେ ଖାଇପାରିବା। ତ ପିଲାମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ସୁନ୍ଦର ରେସିପି। କେତେ ଶୀଘ୍ର ଫଟାଫଟ ପ୍ରସ୍ତୁତ ହେଇଗଲା, ପୁରା ଅଳ୍ପ ସମୟ ଭିତରେ ପ୍ରସ୍ତୁତ ହେଇଗଲା। ଜାଣିଥିବେ କେତେ ଶୀଘ୍ର ଏଇଟା ପ୍ରସ୍ତୁତ ହେଲା। ଏବେ ଫ୍ରେଣ୍ଡସ୍, ଜାଣିଥିବେ ଗଜା ମୁଗରେ କେତେ ଭିଟାମିନ୍ସ ରହିଛି, ମିନେରାଲ ରହିଛି, ତ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଥାଏ। ତେଣୁକରି ଏଇଟା ବହୁତ ନ୍ୟୁଟ୍ରିସିୟସ୍ ଆଉ ଯେଉଁଟାକି ଆମର ୱେଟ୍ ଲସ୍ ସ୍ପେଶିଆଲି ଆମକୁ ବେନିଫିଟ୍ ଦିଏ, କୋଲେଷ୍ଟ୍ରଲ୍ ଲେବୁଲକୁ ଲୋ ରଖିଥାଏ। ତାପରେ ବ୍ଲଡ଼ ପ୍ରେସର ହେଉ କିମ୍ବା ଡାଇବେଟିକ୍ସ ହେଉ, ଯେଉଁଥିରେ ହଉ ଏଇଟା ହେଲ୍ପଫୁଲ୍। ଆଉ ଏମିତିକି ପ୍ରେଗନେଣ୍ଟ ମାନେ ଲେଡ଼ି ଏଇ ଯେଉଁ ଗଜାମୁଗର ରେସିପି କିମ୍ବା ଗଜାମୁଗ ଖାଇବା ତ ନିହାତି ଆବଶ୍ୟକ। ଆଜି କେତେ ସୁନ୍ଦର ଆଉ କେତେ ଫଟାଫଟ ଭାବେ ପ୍ରସ୍ତୁତ ହେଇଗଲା ଗଜାମୁଗର ରେସିପିଟି, କେତେ ଅଳ୍ପ ସମୟ ଭିତରେ ପ୍ରସ୍ତୁତ ହେଲା। ଆପଣ ତ ଭିଡ଼ିଓଟି ଦେଖିଥିବେ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ବି ଗଜାମୁଗରେ କେମିତି ରେସିପି ବନାଉଛନ୍ତି ମୋତେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କ'ଣ ଭଲ ରେସିପି ଅଛି ଯେଉଁଟାକି ମୁଁ ଆଡ଼୍ କରିବି, ସେଇଟା ବି ଜଣାନ୍ତୁ। ରହୁଛି, thank you, ନମସ୍କାର, ମମତା ନନ୍ଦ।